ଖବରକୁ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ଶଙ୍ଖ ଚିହ୍ନରେ ଆଶୀର୍ବାଦ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ବିରୋଧୀ ଦଳ ନେତା ମିଛ କଥା କହୁଛନ୍ତି, ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେହିପରି ବିଜେପିକୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍। କହିଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ନେତାମାନେ, ଦିନରେ ଲଣ୍ଠନ ଦେଖାଉଥିବା ସରକାର ଦରକାର କି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ୍। ଲୋକଙ୍କ ପାଇଁ କାମ କରୁଥିବା ସରକାର ଦରକାର ବୋଲି ସେ କହିଛନ୍ତି। ସୂର୍ଯ୍ୟ ଯୋଜନାରେ 50,000 ଖର୍ଚ୍ଚ କରିବାକୁ ପଡ଼ିବ। ଆୟୁଷ୍ମାନରେ ଇନ୍ସୁରାନ୍ସ କମ୍ପାନୀଙ୍କୁ ରଖାଯାଇଛି। ଏଟିଏମ୍ କାର୍ଡ ପରି ବିଏସ୍କେୱାଇ କାର୍ଡ ବ୍ୟବହାର କରିପାରିବେ। ସରକାରକୁ ଆସିଲେ ଧାନ 3100 କରିବେ ବୋଲି କହୁଛନ୍ତି, 3100ରେ କିଣିବେ ବୋଲି କହୁଛନ୍ତି। ଆଗରୁ ଶୋଇଥିଲେ କି ବୋଲି ପ୍ରଶ୍ନ ପଚାରିଛନ୍ତି ଭିକେ ପାଣ୍ଡିଆନ୍। ହାରିବା ଡରରେ ବୁଷ୍ଟର ଡୋଜ୍ ଦିଆଯାଉଛି ବୋଲି ଭିକେ ପାଣ୍ଡିଆନ୍ ଜବାବ ଦେଇଛନ୍ତି ଏବଂ କାଉଣ୍ଟର ମଧ୍ୟ କରିଛନ୍ତି। ସୂର୍ଯ୍ୟ ଯୋଜନାରେ 50,000 ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଭିକେ ପାଣ୍ଡିଆନ୍ କହିଛନ୍ତି। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି ଏବଂ ବିରୋଧୀଙ୍କୁ ଗୋଟିଏ ପ୍ରକାର ଟାର୍ଗେଟ କରିଛନ୍ତି। ଡବଲ ଶଙ୍ଖରେ, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର କରିଛନ୍ତି। ଶଙ୍ଖ ଚିହ୍ନରେ ଆଶୀର୍ବାଦ ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିରୋଧୀ ଦଳ ନେତା ମିଛ କଥା କହୁଛନ୍ତି, ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେହିପରି ବିଜେପିକୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍। ସେ କହିଛନ୍ତି, ଦିନରେ ଲଣ୍ଠନ ଦେଖାଉଛି ବିଜେପି, ଦିନରେ ଲଣ୍ଠନ ଦେଖାଉଥିବା ସରକାର ଦରକାର କି ବୋଲି ପ୍ରଶ୍ନ କରିଛନ୍ତି ସେ। ଲୋକଙ୍କ ପାଇଁ କାମ କରୁଥିବା ସରକାର ଦରକାର। ସୂର୍ଯ୍ୟ ଯୋଜନାରେ 50,000 ଖର୍ଚ୍ଚ କରିବାକୁ ପଡ଼ିବ। ଆୟୁଷ୍ମାନରେ ଇନ୍ସୁରାନ୍ସ କମ୍ପାନୀଙ୍କୁ ରଖାଯାଇଛି। ଏଟିଏମ୍ କାର୍ଡ ପରି ବିଏସ୍କେୱାଇ କାର୍ଡ ବ୍ୟବହାର କରିପାରିବେ। ସରକାରକୁ ଆସିଲେ ଧାନ 31ରେ କିଣିବେ କହୁଛନ୍ତି, ଆଗରୁ ଶୋଇଥିଲେ କି ବୋଲି ପ୍ରଶ୍ନ ପଚାରିଛନ୍ତି ଭିକେ ପାଣ୍ଡିଆନ୍। ହାରିବା ଡରରେ ବୁଷ୍ଟର ଡୋଜ୍ ଦିଆଯାଉଛି ବୋଲି କହିଛନ୍ତି ପାଣ୍ଡିଆନ୍।
ନବୀନ ପଟ୍ଟନାୟକ ବଲୋ କି ଆପଣ ମୋତେ ଆଶୀର୍ବାଦ କରନ୍ତୁ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ଜୁନ 9 ତାରିଖ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ପୁଣି ଥର ଶପଥ ନେବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାରଙ୍କର ବିଜୁଳି ବିଲ୍ ପଡ଼ିବ ନାହିଁ। ଆପଣଙ୍କୁ ଦିନରେ ଲାନ୍ତନ ଦେଖିବା ସରକାର ଦରକାର କି ଲୋକଙ୍କୁ କାମ କରିବା ନବୀନ ବାବୁ ସରକାର ଦରକାର? କୋଉଟା ଦରକାର? ଏଇଟା ଥିଲା ପ୍ରଥମ। ତାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଆୟୁଷ୍ମାନ ଭାରତଟା ଭଲ ଯୋଜନା, ସେଇଥିରୁ ଓଡ଼ିଶା ବଞ୍ଚିତ ହଉଛି। ଆପଣମାନଙ୍କୁ ମୁଁ ଟିକେ ବୁଝେଇବି। ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ 40-50 ଲାଖ ପରିବାର ଅନ୍ତର୍ଭୁକ୍ତ ହେଇଥାନ୍ତେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ନିଜ ପରିବାର ଭାବନ୍ତି, ସେ 90% ପରିବାରକୁ ଅନ୍ତର୍ଭୁକ୍ତ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। 40 ଲାଖ କୋଉଠି ରହିଲା, 90 ଲାଖ କୋଉଠି ରହିଲା? ଏ 50 ଲାଖ ପରିବାର କୋଉଠି ଯିବେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି?